ସିନେମା ଜଗତରେ ତିନିଟା ଦଲାଲ ମାତିଛନ୍ତି। ଏ ଦଲାଲ ତିନିଟା ନିଜକୁ ପିଆର ବୋଲି ଚାରିଆଡ଼େ ଡିଣ୍ଡିମ ବାଡ଼ଉଛନ୍ତି। ପ୍ରଡ୍ୟୁସର ମାନଙ୍କୁ ତେଲ ମାରି ମିଡ଼ିଆରେ ତମର ସବୁ ବାଜିବ, ତମ ସିନେମା ଉପରକୁ ଉଠିବ, ମାଲଟା ଦିଅ କହି ମିଡ଼ିଆ ନାଁରେ ଚିତା କାଟି ଭୟ ଖାଇଗଲେଣି। ଆରେ ଦଲାଲ ଦଳ, ତମେ ମିଡ଼ିଆକୁ କାହିଁକି ଆୟୁଧ କରୁଛ? ଆଁ ତମର ଖାଇବ, ପଇସା ଚୋରି କରି ଖାଇବ, ଦଲାଲି କରିବ, ଠିକ କର। ତମ ମାଇକିନାକୁ ନେଇ ସିନେମା ଦେଖିବ, ଦେଖା। ଓ ତମ ମାଇକିନାକୁ ସୁନା ଗହଣା କିଣିବ, କିଣା। କିନ୍ତୁ ମିଡ଼ିଆକୁ କାହିଁକି ବଦନାମ କରୁଛ ତମେ? ତମ ତିନିଟା ଦଲାଲ, ତମେ ନିଜକୁ ଯୋଉ ପିଆର କହିକି କୋଟି କୋଟି ଟଙ୍କା ମିଡ଼ିଆ ନାଁରେ ଖାଇସାରିଛ, ଯଦି ବାଗେଇ ନ ଯାଅ, ସୁଧରି ନ ଯାଅ, ଆଗାମୀ ଦିନରେ ତମ ନାଁ, ତମ ଠିକଣା, ତମ ଗାଡି ନମ୍ବର ସବୁ କୁହାଯିବ। କାରଣ ତମେ ଆମେ ଶଳା ଦିନ ରାତି ଖରାରେ ଖଟି ଖଟିକି ଆମ ଦିନ ଯାଉଛି, ତୁମେ ଚାରି ଚକିଆ ଗାଡି ଏସି ଭିତରେ ବସି ଆମ ନାଁରେ ଚାନ୍ଦା ଆଦାୟ କରୁଛ। ସିଆଡ଼େ ଭୁବନେଶ୍ୱରରେ ଆଉ ସିନେମା ହଲରେ ସିନେମା ଚାଲୁନି, ଓଡ଼ିଶାରେ କୋଉଠି ଆଉ ସିନେମା ଚାଲୁନି। ପ୍ରଡ୍ୟୁସର ମାନେ ସିନେମା କରୁଛନ୍ତି, ଭାବୁଛନ୍ତି ଆମର ଟିକେ ପ୍ରଚାର ପ୍ରସାର ଜୋରଦାର ହବ। ଆଉ ତିନିଟା ଦଲାଲଙ୍କୁ ତ ସାଙ୍ଗରେ ରଖିଛ, ସେ ମିଡିଆକୁ ପଇସା ଦେବେ କଣ? ଖାଇଦେଲେଣି ସବୁ, ଆଉ କଣ? ଆଉ ମିଡିଆ କାହିଁ ତୁମର ପ୍ରଚାର କରିବେ? ଯଦି ପ୍ରଡ୍ୟୁସର ମାନଙ୍କର ସିନେମା ଜଗତକୁ ପ୍ରଚାର ପ୍ରସାର କରିବାକୁ ଚାହୁଁଛ, ଏ ତିନିଟା ଦଲାଲକୁ ହଟା, ନିଜେ ମିଡିଆ ସହିତ ଯୋଗାଯୋଗ କର। ଆଉ ଏଭଳି ଦଲାଲଙ୍କୁ ଯଦି ଯୋଗାଯୋଗ କରିବ, ତମ ସିନେମା ତ ଯାହା ଥିବ, ତମ ଠାକୁର ଖାଇ ସେ ଖଟୁଳି ଖାଇଦେବେ। କାରଣ ଏ ତିନି ଗୋଟେ ମେଳି କରିଛନ୍ତି, ତାଙ୍କୁ କୁହାଯାଉଛି କଣ କହିଲ, ଗାନ୍ଧୀଙ୍କର ଇଏ ତିନି ମାଙ୍କଡ। ଜଣେ କହିବ ମୁଁ ଦେଖିବିନି, ଜଣେ କହିବ ମୁଁ ଶୁଣିବିନି, ଆଉ ଜଣେ କହିବ ମୁଁ କିଛି କହିବିନି, କହିକିରି ପ୍ରଡ୍ୟୁସର ଚିତା କାଟି ଖାଉଛନ୍ତି। ସେ କାହିଁ କରିବେ ଏମାନେ? ଏମାନେ ଗୋଟେ ନାଁ ପାଇଛନ୍ତି କଣ, ପିଆରଓ। ଅରେ ପିଆର ର ଅର୍ଥଟା ଜାଣିଛ କି ତମେ?
କେତେ ପ୍ରଡ୍ୟୁସରଙ୍କୁ କାଙ୍ଗାଳ କରିଦେଲେଣି ସବୁ ଖାଇକି।
ଆରେ ପ୍ରଡ୍ୟୁସରଙ୍କୁ କାଙ୍ଗାଳ କରିଛନ୍ତି କଣ? ପ୍ରଡ୍ୟୁସର ଆ ପରେ ତିନି ପାଇଁ ରାସ୍ତାରେ ଭିକ ମାଗିବେ। ଦରକାର ପଡ଼ିଲେ ଜୟଦେବ ଛକୁ ଆସି ଚା ପିଆ ପାନ ମାଗିବେ, ଭାଇ ଆମକୁ ଗୋଟେ ଦିଅ, ଆମ ପିଆର ଆମକୁ ଚିତା କାଟି ଖାଇଦେଇଛି।
ଗୋଟେ କାମ ପାଇବା ପାଇଁ ପ୍ରଡ୍ୟୁସର ମାନଙ୍କୁ ହିରୋଇନ ସପ୍ଲାଏ ହେଉଛି।
ହଁ, ଆରେ ଦଲାଲିର ଅର୍ଥ କଣ? ଖାଲି କଣ ପଇସା ଦଲାଲି? ଟୋକଳି ଦଲାଲି ବି ଏମାନେ କରୁଛନ୍ତି। ଭଲ ଭଲ ସୁନ୍ଦରୀ ଟୋକି ନେଇକି ପ୍ରଡ୍ୟୁସର ମାନଙ୍କୁ ଦେଖେଇ ଯେ ଇଏ ସିନେମାରେ ହିରୋଇନ ହବ, ତମେ ଆଜି ତା ସାଙ୍ଗେ ଦାଣ୍ଡରେ ହୁଅ, ରାତ୍ରି ଯାପନ କର, ସେ ବାବଦ ବି କିଛି ମାଲ ଖଟେଇ ଖାଇ ଯାଉଛନ୍ତି। ତେଣୁ ପ୍ରଡ୍ୟୁସର ମାନେ ଏଡ଼େ ନାଳୁଆ, ତାଙ୍କ ସିନେମା ଚାଲୁ ନ ଚାଲୁ, ଆଗ ଏ ପିଆର ତିନିଟାଙ୍କ କଥାରେ ପରିଚାଳିତ ହୋଇ ଭଲ ସୁନ୍ଦରୀ ତରୁଣୀ ଫରୁଣୀ ନେଇ ରାତ୍ରି ଯାପନ କରି ମନମୁଗ୍ଧ କରୁଛନ୍ତି, ଆଉ ଏ ପିଆର ତାଙ୍କୁ ଲୁଟୁଛନ୍ତି। ଆଉ ଏ ପିଆର ତିନିଟାଙ୍କୁ ଆମେ ସତର୍କ କରିଦେଉଛୁ, ଯଦି ଫର୍ଦର ମିଡିଆ ନାଁରେ ତମେ ପଇସା ଉଠେଇବ, ତାହେଲେ ତମକୁ ଆମେ ଏଜି ଛକରେ ତମ ମୁହଁରେ ଚୂନ କଳା ବୋଳିବୁ, ତମ ଫଟୋ ଚାରିଆଡେ ଭାଇରାଲ କରାଯିବ ଓଡ଼ିଶା ସାରା। ପଇସା ଆଣିଲେ କୋଉଠୁ? କେବଳ ମିଡିଆ ନାଁରେ ଦଲାଲି କରି କାର କିଣୁଛନ୍ତି, ମାଇକିଣାକୁ ନେଇ ଲାଲଚାନ୍ଦରୁ ସୁନା କିଣିକି ଦଉଛନ୍ତି। ଏ କମ ଜାଲିଆ ତିନିଟା? ଏ ଜାଲିଆଙ୍କ ଫଟୋ ତାପରେ ପୋଷ୍ଟର କରି ଚାରିଆଡେ ମାରିଦେବା ଆଉ ଥରେ ଯଦି ମିଡିଆ ନାଁରେ ପଇସା ଆଦାୟ କରନ୍ତି। ତେଣୁ ଏ ଦଲାଲଙ୍କୁ କୁହ ହୁସିଆର ହୁଅନ୍ତୁ, ନହେଲେ ଆଗାମୀ ଦିନରେ ତମ ଫଟୋ ରାଜଧାନୀ କାନ୍ଥ ବାଡରେ ମରାଯିବ ଯେ ତମେ ଦଲାଲି କରି ମିଡିଆ ନାଁରେ ପଇସା ଖାଇ ମାଇକିଣା ସୁନା ଗହଣା ପିନ୍ଧଉଛ, ବଡ ବଡ ଗାଡି ଚଢୁଛ, ବଡ ବଡ ସ୍କୁଲରେ ତମ ଛୁଆଙ୍କୁ ପାଠ ପଢଉଛ। ତାପରେ କାଙ୍ଗାଳ ହବ, ଗାଁକୁ ଯିବ, ୟୁପି ସ୍କୁଲରେ ଛୁଆକୁ ପାଠ ପଢିବ। ପ୍ରଚୁର ପାଗଳା ହେଇଯାଇଛନ୍ତି ସେଗୁଡା। ଆଉ ସେ ତ ନାରୀ ଦେଖିଲେ ବାଉଳା ହଉଛନ୍ତି ନା, ତେଣୁ ଏ ନାରୀ ଯୋଗଉଛନ୍ତି, ପ୍ରଯୁଜ୍ୟ ଭାବୁଛନ୍ତି ଯେ ଶଳା ଭଲ ନାରୀ ଆମକୁ ଦେଇକି ଆମେ ଉପଭୋଗ କଲୁ, ତେଣୁ ଇଏ ଯାହା କହୁଛନ୍ତି ତାଙ୍କୁ ମାଲଟା ପେଲି ଦିଅ। ଆଉ ତେଣୁ ବହୁତ ଶୀଘ୍ର ଓଡ଼ିଆ ସିନେମା ତଳିତଳାନ୍ତ ହେଇ ବର୍ବାଦ ହବ ଯଦି ଏ ପ୍ରଡ୍ୟୁସର, ପ୍ରଯୋଜକ ଏ ତିନି ଜାଲିଆଙ୍କୁ ନ ଛାଡ଼ନ୍ତି, ୟାଙ୍କର ସୁନ୍ଦରୀ ତରୁଣୀ ଗ୍ରହଣ ନ କରନ୍ତି, ତାହେଲେ ଫିଲ୍ମ ଜଗତ ବର୍ବାଦ ହେଇଯିବ।